ଶାରଦୀୟ ପୂଜାକୁ ଆଉ ଦିନ କେଇଟା ବାକି। ପୂଜା ପାଇଁ ରାଜଧାନୀ ଭୁବନେଶ୍ୱର ହେଲାଣି ଚଳଚଞ୍ଚଳ। ଭୁବନେଶ୍ୱରର ସବୁ ପୂଜା ମଣ୍ଡପରେ ଚାଲିଛି ପୂଜା ପାଇଁ ପ୍ରସ୍ତୁତି। ଚଳିତ ବର୍ଷ ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ଲକ୍ଷ୍ନୌର ରାଜପ୍ରସାଦ ଦେଖିବାକୁ ପାଇବେ ରାଜଧାନୀବାସୀ।
ମା'ଙ୍କ ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ। ଶହୀଦନଗର ଦୁର୍ଗାପୂଜା ସମିତିର କର୍ମକର୍ତ୍ତାମାନଙ୍କୁ ମୁହୂର୍ତ୍ତେ ବି ଫୁର୍ସତ ନାହିଁ। ଚଳିତ ବର୍ଷ ଏହି ପୂଜା ସମିତି 41ତମ ପୂଜା ପାଳନ କରୁଛି। ଲକ୍ଷ୍ନୌର ରାଜପ୍ରସାଦ ଭିତରେ ପୂଜା ପାଇବେ ଜଗତଜନନୀ ମା। ପୂଜା ମଣ୍ଡପରେ ବିଶେଷ ଆକର୍ଷଣ ପାଲଟିବ ଚାନ୍ଦିର ମେଢ଼। ତା ସାଙ୍ଗକୁ ମାଙ୍କ ମୁକୁଟ ସୁନାରେ ଝଲସିବ। ପୂଜା ମଣ୍ଡପରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ଭାରତର ଯେଉଁ ଦର୍ଶନୀୟ ସ୍ଥାନ ଗୁଡ଼ିକ ଥାଏ, ସେଇ ଦର୍ଶନୀୟ ସ୍ଥାନ ଗୁଡ଼ିକ ଭିତରୁ ଲୋକମାନେ ବହୁ ଜାଗାକୁ ଯାଇପାରନ୍ତିନି। ସେଥିପାଇଁ ସେଇ ବିଭିନ୍ନ ପ୍ରକାର ତୋରଣ ଆକୃତିରୁ ଏଥର ଲକ୍ଷ୍ନୌ ରାଜପ୍ରସାଦ ଢାଞ୍ଚାରେ ଗୋଟେ ଆମେ ଥିମ୍ ଗେଟ୍ କରିଛୁ। ମୁକୁଟଟା ଖାଲି ଆମେ ସୁନାର କରିବାକୁ ଚେଷ୍ଟା କରିଛୁ। ସୁନା ମୁକୁଟ ଏଥର ପ୍ରଥମ ଥର ପାଇଁକି ଶହୀଦନଗର ଦୁର୍ଗା ପୂଜା ସମିତି ମାଆଙ୍କୁ ପିନ୍ଧେଇବ।
ସେପଟେ ମଣ୍ଡପ ସମ୍ମୁଖରେ ତୋରଣ କାର୍ଯ୍ୟ ଜୋରଦାରରେ ଆଗେଇ ଚାଲିଛି। କାରିଗର ଦିନରାତି ଏକ କରି କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଫାଇବର, ବତି, ପ୍ଲାଏ ଓ ବାଉଁଶରେ ନିର୍ମାଣ ହେବ ଲକ୍ଷ୍ନୌ ରାଜପ୍ରସାଦ। ପଡ଼ୋଶୀ ରାଜ୍ୟ କଲିକତା କଣ୍ଟାଇର 35 ଜଣ କାରିଗର ତୋରଣ ନିର୍ମାଣରେ ଲାଗି ପଡ଼ିଛନ୍ତି। ତା ସହ ପ୍ରତି ସନ୍ଧ୍ୟାରେ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 16ଟି ସିସିଟିଭି ଲଗାଯିବା ସହ 50ରୁ ଅଧିକ ସ୍ୱେଚ୍ଛାସେବୀ ମୁତୟନ କରାଯିବ।
କମିଶନର ଯେଉଁ ଜିନିଷଟା କହିଛନ୍ତି, ଆମେ 16ଟି କ୍ୟାମେରା ଲଗେଇବୁ ଚାରିପଟ ଯାକ ଏବଂ ସ୍ୱେଚ୍ଛାସେବୀ ଆମର 100 ଜଣ ପାଖାପାଖି ରହିବେ। ଆମର ତିନୋଟି ବାଟ ରହୁଛି। ଗୋଟେ ଭିନ୍ନକ୍ଷମ ହେରିକା ଯିବା ପାଇଁ ଗୋଟେ ହ୍ୱିଲ୍ ଚେୟାର ହେରିକା ବ୍ୟବସ୍ଥା କରାଯିବ। ଆଉ ଗୋଟେ ଜାଗାରେ ଗୋଟେ ବାଟରେ ଲେଡ଼ିଜ୍ ଯିବେ, ଗୋଟେ ଜାଗାରେ ଜେଣ୍ଟସ୍ ଯିବେ। ଆମର ପାଖାପାଖି ସିକ୍ୟୁରିଟି ଆମେ ପାଖାପାଖି 20-30 ଜଣ ରଖୁଛୁ।
ଚଳିତ ବର୍ଷ ପୂଜା ପାଇଁ ସମିତି ପକ୍ଷରୁ 30 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।